ଗତକାଲି ରାୟଗଡ଼ା ସହର ଜଗନ୍ନାଥ କମ୍ପ୍ଲେକ୍ସରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଓ ପୋଲିସ ଦ୍ୱାରା 155 କେଜି ରତ୍ନପଥର ଜବତ ଘଟଣାରେ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଅଭିଯୁକ୍ତ ଜିତେନ୍ଦ୍ର ବେହେରା ଦୀର୍ଘଦିନ ଧରି ଗଞ୍ଜେଇ ଓ ରତ୍ନପଥର ବ୍ୟବସାୟ କରୁଥିବା ବେଳେ ଶାସକ ଦଳ ବହୁ ନେତାଙ୍କ ସହ ତାଙ୍କ ସମ୍ପର୍କ ରହିଥିବା ବେଳେ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସହ ତାଙ୍କର ଲିଙ୍କ ଥିବା ଅଭିଯୋଗ କରିଛି କଂଗ୍ରେସ। ସୋସିଆଲ ମିଡିଆରେ ବିଭିନ୍ନ ମନ୍ତ୍ରୀଙ୍କ ସହ ଜିତେନ୍ଦ୍ରଙ୍କ ଫଟୋଚିତ୍ର ଘୁରି ବୁଲୁଥିବା ବେଳେ ମୁଖ୍ୟମନ୍ତ୍ରୀ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛି କଂଗ୍ରେସ। ଏହାସହ ମନ୍ତ୍ରୀ ଜଗନ୍ନାଥ ସାରକା ତୁରନ୍ତ ନିଜ ପଦବୀରୁ ଇସ୍ତଫା ଦେବାକୁ ଦାବି କରିଛି କଂଗ୍ରେସ।
ଜିତେନ୍ଦ୍ର ବେହେରା, ଯିଏକି କାଲି କ୍ରାଇମବ୍ରାଞ୍ଚ ତଦନ୍ତରେ ତାଙ୍କେ ଗଞ୍ଜେଇ ସହିତ ଲିଙ୍କ ଅଛନ୍ତି, ସେଥି ପୂର୍ବରୁ କ୍ରାଇମବ୍ରାଞ୍ଚ କିଛି ତଥ୍ୟ ପାଇଥିଲେ ଏବଂ ତାଙ୍କ ଘର କ୍ରାଇମବ୍ରାଞ୍ଚ ଏବଂ ଲୋକାଲ ପୋଲିସର ସହାୟତାରେ ଏନକ୍ୱାରି କଲାବେଳେ, ତଦନ୍ତ କଲା ସମୟରେ ତାଙ୍କ ଗାଡ଼ିରୁ, ତାଙ୍କର ଫୋର୍ ହ୍ୱିଲର ଗାଡ଼ିରୁ 153 କିଲୋ ମହାମୂଲ୍ୟବାନ ରତ୍ନପଥର, ଯେଉଁଟାକି ବ୍ଲାକ୍ ଡାଇମଣ୍ଡ, ଡାଇମଣ୍ଡ ଏବଂ ରୁବି ଠାରୁ ଆରମ୍ଭ କରି ବହୁତ ମୂଲ୍ୟବାନ ପଥର, 153 କିଲୋ ପଥର ଜବତ କରିଛନ୍ତି ପୋଲିସ ବିଭାଗ ଏବଂ କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସେ ଅଟକ ଅଛନ୍ତି ଏବଂ କିଛିଟା ଭିଜୁଆଲ ଆପଣଙ୍କୁ ଫଟୋ ଆମେ ଦେଖେଇଛୁ। ତାଙ୍କର ଯେଉଁ ଜଗନ୍ନାଥ ସାରକାଙ୍କ ସହିତ ସମ୍ପର୍କ ଅଛି, ତାଙ୍କର ଯେଉଁ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ସମ୍ପର୍କ ଅଛି, ତାଙ୍କର ଯେଉଁ ମାରାଣ୍ଡିଙ୍କ ସହିତ ସମ୍ପର୍କ ଅଛି ଏବଂ ଖଣି ମନ୍ତ୍ରୀ ଏବଂ ଟ୍ରାନ୍ସପୋର୍ଟ ମନ୍ତ୍ରୀଙ୍କ ସହିତ ଯାହା ସମ୍ପର୍କ ଅଛି, ସେଇ ଉପରେ ଆମେ ଡିମାଣ୍ଡ କରୁଛୁ ରାଜ୍ୟ ସରକାରଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ। ଜଗନ୍ନାଥ ସାରକା ଏଇ ଲିଙ୍କରେ, ଗଞ୍ଜେଇ ଲିଙ୍କରେ ସମ୍ପୃକ୍ତ ଅଛନ୍ତି ଏବଂ ପଥର, ମୂଲ୍ୟବାନ ରତ୍ନ ପଥର ବିକ୍ରିରେ ଲିଙ୍କରେ ସମ୍ପୃକ୍ତ ଅଛନ୍ତି। କାରଣ ଜିତେନ୍ଦ୍ର ବେହେରା ହେଉଛନ୍ତି ବ୍ୟକ୍ତିଗତ ସଚିବ, ପଲିଟିକାଲ ସଚିବ ତାଙ୍କର ଜଗନ୍ନାଥ ସାରକାଙ୍କର ଏବଂ ପୂର୍ବତନ ସାଂସଦ ଝିନୟ କାକାଙ୍କର ଏବଂ ବିଷମ କଟକ ମୁନିଗୁଡ଼ାର। ତାଙ୍କର ଯାହା ଭଲ ମନ୍ଦ ହୁଏ, ଏଇ ଜିତେନ୍ଦ୍ର ବେହେରା ସବୁ ପଲିଟିକାଲି ବ୍ୟବସ୍ଥାପକ ଭାବରେ ସେ କାର୍ଯ୍ୟ କରନ୍ତି ଏବଂ ଜଗନ୍ନାଥ ସାରଙ୍ଗାଙ୍କୁ, ମନ୍ତ୍ରୀଙ୍କୁ ଖାନ୍ଦରେ ଖାନ୍ଦ ମିଶାଇ ଯେଉଁ ପୁଟଳି ଧରିଛନ୍ତି, ସେଥିରେ ବ୍ୟବସାୟିକ ସମ୍ପର୍କ ନଥିଲେ, ବନ୍ଧୁତାର ସମ୍ପର୍କ ଠାରୁ ବ୍ୟବସାୟିକ ସମ୍ପର୍କ ଅଧିକା। ତେଣୁ ଆମେ ରାଜ୍ୟ ସରକାରଙ୍କୁ, ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ନିର୍ମଳ ଏବଂ ସ୍ୱଚ୍ଛ, ସେଇ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ଆହ୍ୱାନ କରୁଛୁ, ସେ ଜଗନ୍ନାଥ ସାରକାଙ୍କୁ ଅତି ଶୀଘ୍ର ତାଙ୍କ ମନ୍ତ୍ରୀ ପଦରୁ ନିଲମ୍ବିତ କରନ୍ତୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।